କେନ୍ଦୁଝର ଜିଲ୍ଲା ଯୋଡା ଖଣି ମଣ୍ଡଳରେ ଦିନକୁ ଦିନ ଲୁହାପଥର ଚୋରା କାରବାର ବଢ଼ି ଚାଲୁଥିବା ବେଳେ ନିକଟରେ ପଡୋଶୀ ଝାଡଖଣ୍ଡ ସୀମାନ୍ତ ଅଞ୍ଚଳରୁ ୭ ଲୁହାପଥର ଗାଡ଼ି ଜବତ କରାଯାଇଥିବା ବେଳେ ୩ ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ବଡବିଲ ପୁଲିସ ଉକ୍ତ ମାମଲାରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ୫ ଜଣ ବାଁସପାଳି ରେଳ ସାଇଡିଂରେ କାର୍ଯ୍ୟ କରୁଥିବା ଜଣେ ଚାଲାଣ ରିସିଭର ଓ ୪ ଜଣ ସୁରକ୍ଷା କର୍ମୀ ବୋଲି ଜଣାପଡ଼ିଛି। ରିସିଭିଂ ଠିକାଦାର ସଂସ୍ଥାର ଗିରଫ ଚାଲାଣ ରିସିଭର ହେଲେ ଧାନବାଦ ଜିଲ୍ଲା ନିର୍ସା ଥାନା ସମବନ୍ଧପୁର ଅଞ୍ଚଳର ଭୀମ ସାଇସ୍ ହୋଇଥିବା ବେଳେ ଏକ ସିକ୍ୟୁରିଟି ସଂସ୍ଥାର ଗିରଫ ସୁରକ୍ଷା କର୍ମୀ ହେଲେ ବାଲେଶ୍ୱର ଖନ୍ତାପଡ଼ା ଥାନା ସାହସପୁରର ସୁଧାଂଶୁ ନାୟକ, ମୟୂରଭଞ୍ଜ ରରୁଆ ଥାନା ଉତ୍ତରପୋସି ଅଞ୍ଚଳର ରାଜକିଶୋର ଗିରି, କେନ୍ଦୁଝର ଜିଲ୍ଲା ତୁରମୁଙ୍ଗା ଥାନା ଖୁଇଟଗିରି ଅଞ୍ଚଳର ଦିଲ୍ଲୀପ କୁମାର ମହାରଣା ଓ ଯଶିପୁର ଅଞ୍ଚଳର ଭଞ୍ଜକିଶୋର ପାତ୍ର ବୋଲି ପୁଲିସ କହିଛି। ଏମାନେ ସମସ୍ତେ ଜେଏସ୍ଡବ୍ଲ୍ୟୁ ଅଧିକୃତ ନୂଆଗାଁ ଆଇରନ୍ ଓର୍ ମାଇନ୍ସରୁ ଲୁହାପଥରକୁ ରେଳ ସାଇଡିଂରେ ରିସିଭ୍ ଦେଖାଇ ଝାଡଖଣ୍ଡ ରାଜ୍ୟର ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ଲୋକଙ୍କ କହିବା ଅନୁଯାୟୀ ଏମାନେ ସମସ୍ତେ ଛୋଟ କର୍ମଚାରୀ, ଏମାନଙ୍କୁ ଆଳ କରି କେହି ଜଣେ ବଡ଼ ଲୋକ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ ହେଉଛି। ପୁଲିସ ବଡ଼ ଆସାମୀକୁ ଧରିବାକୁ ସକ୍ଷମ ହେଉଛି ନା ଛୋଟ ଚୋରକୁ ଧରି ଚୁପଚାପ ବସିଯାଉଛି, ତାହା ଦେଖିବାକୁ ବାକି ରହିଲା। କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।